ରାଜ୍ୟରେ ଗତକାଲି ତୁଳନାରେ କମିଲା ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 3329 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 504 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1934 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1395 ରହିଛି। ଖୋର୍ଦ୍ଧାରୁ 646, କଟକରୁ 293, ସୁନ୍ଦରଗଡ଼ରୁ 237 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,49,240 ରହିଛି। ସୁସ୍ଥ ହୋଇଛନ୍ତି 11,93,365 ଜଣ। ସକ୍ରିୟ ସଂକ୍ରମିତ ଅଛନ୍ତି 47,210 ଜଣ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3329 ପଜିଟିଭ ବାହାରିଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ଧୀରେ ଧୀରେ ବଢୁଛି। 18 ମୃତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ 56,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିଲା। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ସଂକ୍ରମଣ କମିଛି ଦେଶରେ ଏବଂ ରାଜ୍ୟରେ, କିନ୍ତୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ରାଜ୍ୟର କଥା କୁହନ୍ତୁ କିମ୍ବା ଦେଶରେ ଯଦି ଦେଖିବା, 893ରୁ 900 ପାର କଲାଣି। ସାର୍, କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯେମିତି ମୁଁ ବାରମ୍ବାର କହିଛି, ଏ ଯୋଉ ଆମେ ମୃତ୍ୟୁ ସଂଖ୍ୟା ଦେଖୁଛେ, ଇଏ ବିଗତ ସପ୍ତାହେ 2 ସପ୍ତାହ ଯେତେ ସଂକ୍ରମଣ ହାର ବହୁତ ଅଧିକା ଥିଲା, 30%, 40% ସଂକ୍ରମଣ ପ୍ରତିଦିନ ବୃଦ୍ଧି ପାଉଥିଲା, କିମ୍ବା ଦେଶରେ 3 ଲକ୍ଷ ଉପରେ କି ରାଜ୍ୟରେ 10,000 ଉପରେ ସଂକ୍ରମଣ ଥିଲା, ସେ ସମୟର ମୃତ୍ୟୁ ସଂଖ୍ୟାଟା ଏବେ ପ୍ରତିଫଳନ ହଉଛି। କାହିଁକିନା ଯେତେବେଳେ ଲୋକ ମାନେ ହସ୍ପିଟାଲ ଆଡମିଟ ହୁଅନ୍ତି, 7 ଦିନ 10 ଦିନ ରୁହନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହୁଏ, ହଠାତ୍ ଭେଣ୍ଟିଲେଟରରୁ ବାହାରି ପାରନ୍ତିନି, ଅକ୍ସିଜେନ ସାଚୁରେସନ କମି କମି ଯାଏ, ଲଙ୍ଗ ସହିତ ବିଭିନ୍ନ ମଲ୍ଟି ଅର୍ଗାନ ଡ୍ୟାମେଜ ହୁଏ, ସେପ୍ସିସ୍ ହୁଏ, ଅଲଗା ଇନଫେକ୍ସନ ହେଇକି ଡେଥ୍ ହେଇଥାଏ। ତ ସେବେକାର ରେଜଲ୍ଟ ଏବେ ଆମେ ଦେଖିବାକୁ ପାଉଛେ। ଏବଂ ଏବେ ଯେମିତି ଆପଣ କହୁଛନ୍ତି କି ସଂକ୍ରମଣ ହାର ବି କମିଲାଣି ବିଭିନ୍ନ ରାଜ୍ୟରେ ଏବଂ ଆମ ଦେଶରେ ବି ସଂକ୍ରମଣ ସଂଖ୍ୟା କମିବାକୁ ଲାଗିଛି, ହୁଏତ ଆର ଆମେ ସଂଖ୍ୟାଟା ପୁଣି ଆଉ 10 ଦିନ ପରେ ଆମେ ଦେଖିବାକୁ ପାଇବା ଧୀରେ ଧୀରେ। ମତେ ଲାଗୁଛି ଆଉ 10 12
ଡକ୍ଟର ଚୌଧୁରୀ, ଆମେ କହିପାରିବା କି ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ମଧ୍ୟରୁ କିଛି ଡେଲ୍ଟା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି? କାରଣ ଓମିକ୍ରନ୍କୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ବିଭିନ୍ନ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ମୃତ୍ୟୁ ହାର ବହୁତ କମ୍ ରହିଛି, କି ସେଥିରେ ଓମିକ୍ରନ୍ ରୋଗୀ ବି ଅଛନ୍ତି?
ନିଶ୍ଚିନ୍ତ, ମାନେ ଆମେ କହିବା ମ୍ୟାକ୍ସିମମ୍ ଆପଣ ଡେଲ୍ଟାରେ ହିଁ ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆମେ ଦେଖୁଥିଲେ ଯେ ଅତ୍ୟଧିକ ଲୋକ ଡେଲ୍ଟାରେ ସଂକ୍ରମିତ ହଉଥିଲେ, ସେଇମାନେ ହିଁ ଏବେ ମୃତ୍ୟୁବରଣ କରୁଛନ୍ତି। ଏବଂ ଏବେ ଯେତେବେଳେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଧୀରେ ଧୀରେ, ଏବଂ କିଛି ଦିନ ପରେ ଆପଣ ଦେଖିବେ ଓମିକ୍ରନ୍ ବା ଡେଲ୍ଟାକୁ ରିପ୍ଲେସ୍ କରିଦବ, ଆଉ ମାନେ ମୃତ୍ୟୁ ସଂଖ୍ୟା ଏତେ ବୃଦ୍ଧି ପାଇବ ନାହିଁ। ତେଣୁ ଏବେ ବି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି ଡେଲ୍ଟାରେ ହିଁ ମୃତ୍ୟୁବରଣ କରୁଛନ୍ତି, କାରଣ ଆମେ ଜାଣିଛେ ମାନେ ଓମିକ୍ରନ୍ ଯଦି ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ ବଂଶ ବିସ୍ତାର କରୁଛି, କିନ୍ତୁ ବେଶୀ ଘାତକ ନୁହେଁ। ମାନେ ସେଇଟା ମୁଖ୍ୟତଃ ଆପଣଙ୍କ ତଣ୍ଟି ପାଖରେ ସେ ଇନଫେକ୍ସନଟା ରହୁଛି, ଥଣ୍ଡା, ଜ୍ୱର, ଖାସ ଏଇ ସବୁ ସିମ୍ପଟମ୍ସ ରହୁଛି। ଶ୍ୱାସନଳୀ ଭେଦ କରିବା କିମ୍ବା ଫୁସଫୁସକୁ ନଷ୍ଟ କରିବା, ଅମ୍ଳଜାନ କମାଇବା, ଏସବୁ ଓମିକ୍ରନ ଲକ୍ଷଣ ନୁହେଁ। ଡେଲ୍ଟାରେ କଣ ହୁଏ, ସାଙ୍ଗେ ସାଙ୍ଗେ ମାନେ ଶ୍ୱାସନଳୀ ଭେଦ କରି ଲଙ୍ଗସ ନଷ୍ଟ କରିଦିଏ, ଅକ୍ସିଜେନ ଦେହରୁ କମିଯାଏ, ମଲ୍ଟି ସିଷ୍ଟମ ଡ୍ୟାମେଜ ହେଇଯାଏ। କିନ୍ତୁ ଏବେ ବି ଗୋଟେ ଚିନ୍ତା ହଉଛି, ସେ ଡେଲ୍ଟା ହଉ କି ଓମିକ୍ରନ୍ ହଉ, ଯେତେବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଆମକୁ ଯାହା ବି ହେଲେ ଗୋଟେ ଏଇଟା ଚିନ୍ତାର ବିଷୟ। ଆମେ ସବୁବେଳେ
ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଆମେରିକାରୁ ଯେତେବେଳେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି, ସେଠି କୁହାଯାଉଛି ଯେ ଓମିକ୍ରନ୍ ଗୋଟିଏ ମାଇଲ୍ଡ ସିମ୍ପଟମ୍ସ ଥିବା କରୋନା କହିବାଟା ଭୁଲ ହେବ, କାରଣ ଓମିକ୍ରନ୍କୁ ନେଇକରି ମୃତ୍ୟୁ ସଂଖ୍ୟା ଆମେରିକାରେ ବଢି ବଢି ଚାଲିଛି। ଆମେ ସେ ପ୍ରକାରର ଆକଳନ ଆମ ଦେଶରେ କରିପାରିବା ନା ଆମେ କେବଳ ଡେଲ୍ଟାକୁ ନେଇ ଡରିବା କି ଯେଉଁମାନଙ୍କର କୋମର୍ବିଡିଟି ଅଛି ସେମାନେ ହିଁ ମୃତ୍ୟୁବରଣ କରୁଛନ୍ତି ବୋଲି କହିପାରିବା?
ଦେଖନ୍ତୁ, ଡେଲ୍ଟା ତ ନେଇ ଡରିବା ସୁନିଶ୍ଚିତ। ଡେଲ୍ଟାରେ ମୃତ୍ୟୁ ସଂଖ୍ୟା ଅଧିକ, ଓମିକ୍ରନରେ ବି ମୃତ୍ୟୁ ସଂଖ୍ୟା ଅଧିକ ହବ ଯଦି ସଂକ୍ରମଣ ହାର ବଢିବ। ଯଦି ସଂକ୍ରମଣ ସଂଖ୍ୟା ବଢିଲା, ହସ୍ପିଟାଲାଇଜେସନ ବଢିବ, ମୃତ୍ୟୁ ସଂଖ୍ୟା ବି ବଢିବ। ଯଦି ଆମେ ପରସେଣ୍ଟେଜ ହିସାବକୁ ଦେଖିବାକୁ ଯିବା, ଯଦି ଆମେ ଯେମିତି ଗୋଟେ ପୂର୍ବ ଗୋଟେ ଆକଳନ ଦେଖୁଥିଲେ, ଯୋଉଟା କି ଡିସେମ୍ବର ଶେଷ ସପ୍ତାହ ଗୋଟେ ଲାନସେଟ ପ୍ରକାଶ ପାଇଥିଲା, ଯଦି ଡେଲ୍ଟାରେ 30% ତାଙ୍କ ଲୋକ ମୃତ୍ୟୁବରଣ କରୁଥିଲେ, ଓମିକ୍ରନ୍ ତାଙ୍କର 3% ଲୋକ ମୃତ୍ୟୁବରଣ କରୁଛନ୍ତି, 10% କମି ଯାଉଛି। କିନ୍ତୁ ଯେତେବେଳେ ସଂକ୍ରମଣ ସଂଖ୍ୟା ଅଧିକ ବଢିଯିବ, ସେଇ ଅଧିକ ସଂଖ୍ୟାର ସ୍ମଲ ପରସେଣ୍ଟେଜ ବି ଗୋଟେ ଅଧିକ ଗୋଟେ ନମ୍ବର ଆସିବ। ତେଣୁ ଯଦି ସଂକ୍ରମଣ ବଢିବ, ନିଶ୍ଚିତ ଭାବରେ ଲୋକ ଗୁରୁତର ହେବେ, ହସ୍ପିଟାଲାଇଜ ହେବେ ଏବଂ ମୃତ୍ୟୁ ସଂଖ୍ୟା ବଢିବ। ତେଣୁ ସବୁଠୁ ଚିନ୍ତା ବିଷୟ ହଉଛି ଯୋଉମାନେ
ତେବେ ଡକ୍ଟର ଚୌଧୁରୀ, ଆମେ କହିପାରିବା ଯେ ସଂକ୍ରମଣ ଏବେ କମିଲାଣି ଏବଂ ପୂର୍ବର ଲୋକମାନେ ଯେହେତୁ ମୃତ୍ୟୁବରଣ କରୁଛନ୍ତି, ଆଉ କିଛି ଦିନ ପରେ ମୃତ୍ୟୁ ସଂଖ୍ୟା ବହୁତ କମ ଆସିବ ବୋଲି କହିପାରିବା ତ ଆମେ?
ହଁ, ସେଇଟା ଆମର ଗୋଟେ ଆକଳନ ରହୁଛି, ଯେହେତୁ ଏବେ ସଂଖ୍ୟା କମିବା ଆରମ୍ଭ ହୋଇଛି ଏବଂ ହସ୍ପିଟାଲାଇଜେସନ ବି ଏବେ ବହୁତ ମାତ୍ରାରେ କମି ଯାଇଛି ଏବଂ ଡେଲ୍ଟାରେ ବେଶୀ ଲୋକ ଏବେ ସଂକ୍ରମିତ ହଉନାହାନ୍ତି, ମ୍ୟାକ୍ସିମମ୍ ଏବେ ଓମିକ୍ରନ୍ ରୋଗୀ ଅଛନ୍ତି। ତ ଏମାନଙ୍କର ଯୋଉ ରେଜଲ୍ଟ ଆମେ ଦେଖିବା, ହୁଏତ ଆଉ 10-12 ଦିନ ପରେ ଆମେ ଦେଖିବାକୁ ପାଇବା ଯେ ହଁ, ଧୀରେ ଧୀରେ ମୃତ୍ୟୁ ହାର କମିବାକୁ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ମୁଖ୍ୟ ଚିନ୍ତାର ବିଷୟ ହଉଛି ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ଯୋଉମାନଙ୍କୁ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି କିମ୍ବା ଯୋଉମାନେ ଟୀକା ନେଇନାହାନ୍ତି, ସେମାନେ ଡେଲ୍ଟା ହଉ କି ଓମିକ୍ରନ ହଉ, ସେମାନଙ୍କ ପାଇଁ ସବୁବେଳ ପାଇଁ ଭୟ ରହୁଛି। ସେମାନେ ସବୁଠୁ ବେଶୀ
ନିହାତି ଭାବରେ ଡକ୍ଟର ଚୌଧୁରୀ, ଗୋଟେ ପ୍ରକାର କୁହାଯାଇପାରେ ଯେ ଯେଉଁମାନେ ଅଧିକ ବୟସ୍କ ଏବଂ କୋମର୍ବିଡିଟିସ୍ ରହିଛି, ସେମାନେ ଅଧିକ ମୃତ୍ୟୁବରଣ କରୁଛନ୍ତି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।